ଟିକେ ତଳକୁ ପଡ଼ି ଦେଖନ୍ତୁ, କେହି ଜଣେ ବି ଉଠେଇବା ପାଇଁ ଆସିବେ ନାହିଁ। କିନ୍ତୁ ଟିକେ ଉପରକୁ ଉଠି ଦେଖନ୍ତୁ, ସମସ୍ତେ ଆସିଯିବେ ତୁମକୁ ତଳକୁ ଖସେଇବା ପାଇଁ। ଯଦି ଜୀବନରେ ଉପରକୁ ଉଠିବା ପାଇଁ ଚାହୁଁଛନ୍ତି, ତେବେ ତଳେ ପଡ଼ିଯିବାର ଭୟ ମନରୁ କାଢ଼ି ଦିଅନ୍ତୁ। କାରଣ ବିଫଳତା ରୋଗକୁ ମାରିବା ପାଇଁ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ହେଉଛି ସର୍ବୋତ୍ତମ ଔଷଧ। ତେଣୁ କର୍ମ କରି ଚାଲନ୍ତୁ, କାରଣ ଶେଷ ହିସାବ ଆପଣଙ୍କ ଜମାପୁଞ୍ଜିରୁ ନୁହେଁ, ବରଂ କର୍ମରୁ ହିଁ ମିଳିଥାଏ। ଅତୀତକୁ ଭାବି ଭାବି କାନ୍ଦନ୍ତୁ ନାହିଁ, ସେ ଚାଲିଯାଇଛି। ଆଉ ଭବିଷ୍ୟତ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖନ୍ତୁ। ଏ 2.5 ଦିନ ଜୀବନ ଭିତରେ କାହାକୁ ଦୁଃଖ ଦିଅନ୍ତୁ ନାହିଁ, କାରଣ ଦେଇଥିବା ଦୁଃଖ ଦିନେ ନା ଦିନେ ହଜାର ଗୁଣ ହେଇ ନିଜ ପାଖକୁ ଫେରିଆସେ। ଭଗବାନଙ୍କ ଅଦାଲତରେ ଏଠି ଓକିଲର ଦରକାର ନାହିଁ। ନୀରବ ରୁହନ୍ତୁ, କର୍ମ କରି ଚାଲନ୍ତୁ। ସମସ୍ତଙ୍କ ହିସାବ ସେଇ ଉପରବାଲା କରୁଛି। ଜୀବନରେ କୌଣସି କ୍ଷେତ୍ରରେ ଗର୍ବ ଅହଙ୍କାର କରନ୍ତୁ ନାହିଁ, କାରଣ ଏ ଜୀବନରେ ଗୋଟିଏ ରାତି ଏମିତି ଆସିବ ଯେ ଆଉ ସକାଳ ହେବ ନାହିଁ।